ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେପି ହବ୍କୁ ସ୍ୱାଗତ। ତ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କର ମହାସଂଘ ତରଫରୁ ଯେଉଁ ମିଟିଂ ଡକାଯାଇଛି, ସେ ବିଷୟରେ ଆଜି ଆଲୋଚନା କରିବା ଆମେ। ତ ଦେଖନ୍ତୁ, ମେସେଜ୍ ଗୋଟେ ଆସିଥିଲା ମହାସଂଘ ତରଫରୁ। ଆସନ୍ତା 16/10/2022 ରବିବାର ଦିନ ଏହି ଗ୍ରୁପ୍ର ସମସ୍ତ ସଦସ୍ୟ ଭୁବନେଶ୍ୱରରେ ପହଞ୍ଚିବା ହେବେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଆମ ତିନି ବ୍ୟାଚ୍ର ବିଭିନ୍ନ କଥା ଆଲୋଚନା ହେବା ସହ ସଂଘର ଆଗାମୀ କାର୍ଯ୍ୟକ୍ରମ ଆଲୋଚନା ହେବ। ତିନୋଟି ବ୍ୟାଚ୍ ମାନେ ଯେଉଁଟା 2019ରେ ବାହାରିଥିଲା ଯେଉଁ କଣ୍ଟ୍ରାଚୁଆଲ୍ ଟିଚର୍, ତାପରେ 2021ର ଆଉ 2022ର, ସେମାନେ ଏଇଥିରେ ବି ସେମାନେ ହିଁ କଣ୍ଟ୍ରାଚୁଆଲ୍ ଏବେ ଅଛନ୍ତି କହିବାକୁ ଗଲେ। ତ ସେଇମାନେ ହିଁ ଏପଟେ ଉପସ୍ଥିତ ରହିବା ନିହାତି ଆବଶ୍ୟକ ବୋଲି ସଂଘ ତରଫରୁ କୁହାଯାଇଛି। ଜିଲ୍ଲା ସ୍ତରରେ ନେତୃତ୍ୱ ନେଉଥିବା ସମସ୍ତ ସଦସ୍ୟ ଉପସ୍ଥିତ ହେବା ରହିବା ଏକାନ୍ତ କାମ୍ୟ। ତ ଜିଲ୍ଲା ସ୍ତରରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ ନିହାତି ଭାବେ ପ୍ରେଜେଣ୍ଟ ରହିବା ଆବଶ୍ୟକ। ତ ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ, ସେ ବିଷୟରେ ଆଲୋଚନା କରାଯିବ। ତ ସେ ବିଷୟରେ ଆମେ ଗୋଟେ ଭିଡ଼ିଓ ଦେଖିବା, ମହାସଂଘ କ'ଣ ବାର୍ତ୍ତା ଦେଇଛନ୍ତି।
ଜୟ ଜଗନ୍ନାଥ। ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ମୋର ପ୍ରଣାମ, ସଂଗ୍ରାମୀ ଅଭିନନ୍ଦନ। ଆପଣମାନେ ଜାଣିଥିବେ, ଶିକ୍ଷକତା ଭିତରେ ବହୁ ସମସ୍ୟା ଆମମାନଙ୍କ ପାଖରେ ଉପସ୍ଥିତ ହେଉଛି। ଏସବୁ ସମସ୍ୟାର ସମାଧାନ ପାଇଁ ଆମକୁ ଏକତ୍ରିତ ହେଇକି ରହିବା ନିହାତି ଦରକାର ଏବଂ ଏହା ଖାସ କରି ଚୁକ୍ତିଭିତ୍ତିକ ଯେଉଁ ଶିକ୍ଷକମାନେ ଅଛନ୍ତି, ସେଇ ଶିକ୍ଷକମାନେ ନିହାତି ଭାବରେ ଏକାଠି ହେଇ ରହିବା ଦରକାର। କାରଣ ଆମ ଯେଉଁ ସମସ୍ୟା ଅଛି, ଆମେ ସେତେବେଳେ ସମାଧାନ କରିପାରିବା ଯେତେବେଳେ ଆମେ ଏକାଠି ହେଇକି ରହିବା। ଆମର ସ୍ୱାର୍ଥକୁ ଆମେ ସେତେବେଳେ ହାସିଲ କରିପାରିବା ଯେତେବେଳେ ଆମେ ୟୁନାଇଟେଡ୍ ହେଇକି ରହିବା। ତେଣୁ ଆପଣମାନଙ୍କୁ ଅନୁରୋଧ, 16 ତାରିଖ ଦିନ ଗୋଟେ ବୈଠକ ଅନୁଷ୍ଠିତ ହେଉଛି ଓଷା ହାଉସରେ। ସେଟା କେଉଁଠି ଅଛି? ରାଜୀବ ଭବନ ପଛପଟେ ନଅତାଲା ବିଲ୍ଡିଂର ସାଇଡ଼ରେ। ଆପଣମାନେ ସମସ୍ତେ ଆସିକି ପହଞ୍ଚିବେ। ନତାଲା ଆପଣ ସମସ୍ତେ ଦେଖିଛନ୍ତି, ସେଠି ଗୋଟେ ପେଟ୍ରୋଲ ପମ୍ପ ଅଛି, ସେଇ ପାଖରେ ପହଞ୍ଚିଗଲେ ଆମେ ଆପଣଙ୍କୁ ଲୋକେସନ୍ ସେୟାର କରିଦେବୁ, ଆପଣମାନେ ଆସିକି ପହଞ୍ଚି ପାରିବେ। ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ଅଛି। ଆମେ ଆଲୋଚନା କରିବା, ଭବିଷ୍ୟତର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ଏବଂ କିପରି ଭାବେ ସମସ୍ତ ଶିକ୍ଷକମାନଙ୍କ ପାଇଁ ଗୋଟେ ସୁନ୍ଦର ଭବିଷ୍ୟତ ଗଢ଼ି ତୋଳିବା, ତା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିବା। ତେଣୁ ପୁଣି ଥରେ ସମସ୍ତ ଶିକ୍ଷକମାନଙ୍କୁ, ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟରୁ କିଛି ସମୟ କାଢ଼ିବେ, ସେଠାରେ ଉପସ୍ଥିତ ହେବେ ଏବଂ ଆଲୋଚନା ଚକ୍ରରେ ଭାଗ ନେବେ। ଧନ୍ୟବାଦ। ଜୟ ଜଗନ୍ନାଥ।